2, ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। 3, ତିନୋଟି ନେତ୍ର, ଦୁଇଟି ସାଧାରଣ ଚକ୍ଷୁ ଓ ଗୋଟିଏ ଜ୍ଞାନ ଚକ୍ଷୁ। 4, ଚାରି ଗୋଟି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। 5, ପାଞ୍ଚଟି ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆର୍କଟିକ ମହାସାଗର, ଦକ୍ଷିଣ ମହାସାଗର। 6, ଛଅଟି ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। 7, ସାତଟି ମହାଦେଶ, ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା। 8, ଆଠଟି ଗ୍ରହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ। 9, ନଅ ଗୋଟି ରତ୍ନ, ନବରତ୍ନ, ଚନ୍ଦ୍ରକାନ୍ତି, ପୁଷ୍ପରାଗ, ହେମମଣି, ମଣିମଞ୍ଜରୀ, ମଣିବନ୍ଧୁ, ମଣିରଞ୍ଜିତ, ମଣିମୋହନ, ମଣିକାନ୍ତ ଓ ମଣିମୟ। 10, 10ଟି ମୁଣ୍ଡ ଥିବା ରାବଣ।